Good evening friends. ବହୁତ ଦିନ ହେଲା ଏ ସମର ସିଜନରେ ଲସି ପିଆ ହେଇନି। ଆଜି ଇଚ୍ଛା ହେଲା ଲସି ପିଇବାକୁ। ଚାଲନ୍ତୁ ଯିବା ଦେଖିବା ଆଉ। ଏବେ 2 ମାସ ହେଲା ଖୋଲା ହେଇଛି ଆଉ।
ସେଥିରେ ବନେଇବ ରାବିଡ଼ି କମ ପକେଇବ।
ଫ୍ରେଣ୍ଡସ୍, ସେଠି ଲସିର ଭିଉ ଦେଖେଇଲି ଆଉ 2ଟା ପାର୍ସଲ ନେଇ ଆସିଲି। ଆଉ ଏଠି ଘରେ ଟେଷ୍ଟ କଲି, କହିବାକୁ ଗଲେ ବେଷ୍ଟ ଅଛି। ଯଦି ତା'ର ରେଟିଂ ଦିଆଯିବ ତାହେଲେ କହିବାକୁ ଗଲେ 10 ଆଉଟ୍ ଅଫ୍ 10 ବି ମୁଁ ଦେଇପାରିବି। ଆଉ ତାଙ୍କୁ ପଚାରିଲି ଯେ ଲସିରେ କ'ଣ କ'ଣ ଆଡ଼୍ ହେଇଛି। ସିଏ ଫାଷ୍ଟ କହିଲେ ଯେ ଏଇଟା ହେଉଛି ତାଙ୍କର ମିକ୍ସ ଲସି, ଯେମିତି କଟକ ଭୁବନେଶ୍ୱରରେ ଯେମିତି ମିଳେ ନଡ଼ିଆ ଲସି ହେଉ କି ରାବିଡ଼ି ଲସି ହେଉ, ମିକ୍ସ ଲସି ବି ଅଛି ଆଉ ବାଦାମ ଲସି ବି ଅଛି ତାଙ୍କର। ଏଠି କହିଲେ ଯେ ସବୁ ପ୍ରକାର ମାନେ କରିକି ମିଶେଇକି ଦେଉଛନ୍ତି। ଆଉ ତା'ର ପ୍ରାଇସ୍ ବି ରଖିଛନ୍ତି 60। ଆଉ 60 ଟଙ୍କା ମାନେ ଭାବୁଛନ୍ତି ମାନେ ଛୋଟିଆ ବୋଧେ ଭାବୁଥିବେ, କାହିଁକିନା ମୁଁ ବି ସେଇଆ ଭାବିଲି, ରେଟ୍ ବଢ଼ିଯାଇଛି ନା ତାଙ୍କର। ଆଉ ସେଠି ଯେତେବେଳେ ଆଣିଲେ ଗ୍ଲାସ୍ ଆଣିଲେ, ସେଠି ଦେଖେଇଥିଲି ଆପଣଙ୍କୁ, ଗ୍ଲାସ୍ର ସାଇଜ୍ ବି ଦେଖିକି ଜାଣିପାରୁଥିବେ। ଆଉ ବି ତା ଉପରେ ବି କାଜୁ, କିସମିସ୍, ଚେରି ଆଉ ଗୋଟେ ଜେଲି ଟାଇପ୍ର ହର୍ଷ ନା କ'ଣ ଗୋଟେ ସେଇଟା ବି ଆଡ଼୍ କରୁଛନ୍ତି କହୁଥିଲେ। ଆଉ ତାଙ୍କର ଲୋକେସନ୍ଟା ହେଉଛି ଏଇଠି ଜଗତସିଂହପୁର ହାଟ ବଜାର। ଆଉ ହାଟ ବଜାର କହିଗଲେ ସୋମନାଥ ମନ୍ଦିର ପାଖରେ ସେ ଲସି ଦୋକାନଟା। ଆଉ ପଛ ବର୍ଷ କହିଗଲେ ବହୁତ ପିଇଥିଲି, କିନ୍ତୁ ଏଥର ତ ଟାଇମ୍ ହିଁ ନଥିଲା ବି, ଏକ୍ଜାମ୍ ଚାଲିଥିଲା ଆଉ ତ ଯାଇନଥିଲି ଘରକୁ। ତ ଇଚ୍ଛା ହେଲା ଆଜି ମନେ ପଡ଼ିଲା ଦେଖିବା ଲସି ପିଇବା। ଆଉ ଫ୍ରେଣ୍ଡସ୍, ଆଉ ଗୋଟେ ବ୍ୟାଡ଼ ଲକ୍ ଯେ ତାଙ୍କର ନାଁଟା ମେନ୍ ହେଲା ମୁଁ ପିଏ ସେଠି, କିନ୍ତୁ ତାଙ୍କର ମାନେ ନାଁ ମୁଁ ଜାଣିନଥିଲି, ଆଉ ତାଙ୍କ ନାଁ ବି ଏଥର ବି ପଚାରିବାକୁ ବି ଭୁଲିଗଲି। ଆଉ ସିଏ 2ଟା ଆଣିଲି ଯେହେତୁ 60 60 120 ପଡ଼ିବା କଥା, ସିଏ ମୋତେ କହିଲେ 100 ଦେବାକୁ। ଆଉ ମୁଁ ପଚାରିଲି ଯେ କାହିଁକି, ସିଏ କହିଲେ ନାଇଁ ଏମିତି ମାନେ ଚିହ୍ନା ବୋଲି। ମୁଁ ଚିହ୍ନା ଯୋଗୁଁ ନୁହଁ, କିନ୍ତୁ ସମସ୍ତେ ଦେଉଛନ୍ତି ତ ମୁଁ ଦେବି। ସିଏ ମନା କଲେ। ଆଉ ଫ୍ରେଣ୍ଡସ୍, ଏବେ ଲସି ପିଆ ସରିଲା। ଆଉ ରାତିରେ ଆଜି ତ ସଣ୍ଡେ ହେଇଥିଲା, ଘରେ କହିଲେ ନନଭେଜ୍ ହେଇନି ବହୁତ ଦିନ ହେଲାଣି, ମାଛ କହିଥିଲେ ଆଣିବା ପାଇଁ। ଯାଇଥିଲି ସକାଳେ ମାଛ ଆଣିକି ଆସିଥିଲି। ଲଞ୍ଚ ବି ଆଜି ନନଭେଜ୍ ହେଇଛି। ଆଜି ଡିନରରେ ବି ଆଜି କହୁଛନ୍ତି ପଖାଳ ଆଜି କରିବେ, ପଖାଳ ସହିତ ଆଉ ନନଭେଜ୍ ଯେଉଁ ମାଛ ଭଜା ତରକାରୀ, ସେଇଟା ଆପଣଙ୍କୁ ଦେଖେଇବି। ଆଉ ଫ୍ରେଣ୍ଡସ୍, ଡିନର ଭିଉ ଦେଖେଇଲେ। ଆଉ ଆଶା କରୁଛି କି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଫେର ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଉ ହଁ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।